କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଶବଳଙ୍ଗ ଗାଁରେ ଘଟିଛି ବଧୂ ହତ୍ୟା ଭଳି ଏକ ନିନ୍ଦନୀୟ ଘଟଣା। 1 ମାସ 13 ଦିନ ତଳେ ହାତଗଣ୍ଠି ପଡ଼ିଥିବା ନବବଧୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ଶବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। 1 ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା। ତେବେ ଗତକାଲି ରାତିରେ ଝିଅର ବାପଘର ଲୋକେ ଖବର ପାଇଥିଲେ ଯେ ତାଙ୍କ ଝିଅର ମୃତ୍ୟୁ ହୋଇଯାଇଛି। ଝିଅର ଶାଶୁଘରେ ପହଞ୍ଚି ଦେଖିଲା ବେଳକୁ ଝିଅ ପିଙ୍କିରାଣୀ ବେକରେ ରସି ଲଗାଇ ଘର ଫ୍ୟାନ୍ରେ ଝୁଲି ପଡ଼ିଛି। ଝିଅର ମୃତ୍ୟୁ ପରେ ପିଙ୍କିର ବାପା ସନାତନ ବେହେରା ଡେରାବିଶ ଥାନାରେ ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସଙ୍କ ନାମରେ ହତ୍ୟା ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଶବଳଙ୍ଗ ସ୍ଥିତ ଘରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ସ୍ୱାମୀ ଉତ୍ତମ ଓ ଶାଶୁ ଫେରାର ହୋଇଯାଇଥିଲେ। ପରେ ଶ୍ୱଶୁର ଅଜିତ ଦାସଙ୍କୁ ଡେରାବିଶ ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ପିଙ୍କି ରାଣୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସନାତନ ବେହେରା।
ଝିଅର କ'ଣ ହେବ?
ବାପା। ମୁଁ ତ ମାର୍ଚ୍ଚ 8 ତାରିଖ ବାହାର କରିଥିଲି, 9 ତାରିଖ ବିଦା ହେଇଛି, 18 ତାରିଖ ମୋ ଝିଅ ଫେର ଏଠୁ ପଳେଇ ଯାଇଥିଲା। ସାନ ପୁଅ ଆସି ନେଇଗଲା। 8 ଦିନ ମୁଁ ରଖିନି। ଫେର ଆମ ସରପଞ୍ଚ ବସିବାର ଥିଲା, ଇଏ ମନା କଲେ, କହିଲେ ନା ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ଅଛି, ଇଏ କରିଛି, ବଦନାମ ହେମି, କିଛି ଇଏ କରନ୍ତୁନୁ, ଆମେ ବନ୍ଧୁ ବାନ୍ଧବ ବେଶୀ ବେଶୀ କମ୍ପ୍ରମାଇଜ୍ କରିଦେବା।
ଝିଅ ଘରକୁ କାହିଁ ଯାଇଥିଲା?
ଝିଅ ଏଠି ହଇରାଣ କଲେ ଝିଅକୁ।
କିଏ ତାଙ୍କର?
ଶାଶୁ ଶ୍ୱଶୁର।
କିଏ କିଏ ଅଛନ୍ତି ତାଙ୍କ ଘରେ?
ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ। ମାନେ କାମ ଧନ୍ଦାଠୁ ନେଇକି ସବୁ କଥାରେ ରୋକଠୋକ। ଥରେ ଚୁଲି ଉପରେ ପେଲି ଦେଲେ, ତା ହାତରେ ନିଆଁ ପଡ଼ିଗଲା।
ବାହାଘର କେତେ ଦିନ ହେଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ମାସେ ହେଲା।
ମାସେ ହେଲା ଆଜି ତ। କାଲି ତ ସେ ଖାଲି ଜଇଁ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ଆସିକି ରାସ୍ତାରେ ଫୋନ୍ କଲେ, ମୋ କତିକି ଫୋନ୍ କରିନାହାନ୍ତି। ଆମ ନମ୍ବର ଚାଲୁ, ଆମ କତିକି କରିନାହାନ୍ତି, ସେ ଆମ ସାହିରେ ଆଉ ଜଣଙ୍କ ନମ୍ବରରେ କରିଛନ୍ତି। ମୋ ସ୍ତ୍ରୀ ଆସିକି କହିଲା କି ଟିକେ ଫୋନ୍ କରନି, ଫୋନ୍ କରନି ଜଇଁ କତିକି। ମୁଁ କ'ଣ ହେଇଛି? ନା ଟିକେ କରୁନା କରୁନା। ମୁଁ ଫୋନ୍ କଲି ଯେତେବେଳେ ଜଇଁ ଉଠେଇଲେ, କହିଲେ ଆଉ ପିଙ୍କି ରସି ଲଗେଇ ଦେଇଛି। ମୁଁ କାହିଁକି, କ'ଣ ହେଲା? ନା ମୁଁ ତ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ମୁଁ ଯାଉଛି, ଅଧା ବାଟରେ ହେଇଗଲିନି ଆଉ, ଏତିକି କହି ଫୋନ୍ କାଟିଲେ। ମୁଁ କାଲି ରାତିରେ ଆସିକି ଏଠି ମୁଁ ପହଞ୍ଚିନି 12ଟା ବେଳେ।
କ'ଣ ଦେଖିଲେ?
ଏଠି ଆସିକି ଦେଖିନି ଘୋରା ହେଇଛନ୍ତି। ଆମେ ଏଫଆଇଆର୍ ଦେଇକି ପୋଲିସ ବାଲା ଆସିଥିଲେ। ଆମେ ଖାଲି
କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ତା ଶାଶୁ ଶ୍ୱଶୁର ଜଇଁ ନାଁରେ। ବୋଲେ ସେ ସେଠି ଚଢ଼ିଲା କେମିତି, ସେ ଲଗେଇଲା କେମିତି? ଲଗେଇଥିଲେ ପଙ୍ଖାର ଗୋଟେ କିଛି ପତି ଫତି ବେଣ୍ଡ ହେଇଥାନ୍ତା। ସେ ସେଠି ଯେଉଁ ଚଟପାଇ ଉପରେ, ଖଟ ଉପରେ ଛିଡ଼ା ହେଲା, ଯେକୌଣସି ଜିନିଷ ପକେଇକି ସେ କେମିତି ତା ସାହସ ହେଲା ସେଠୁ ସେ ଓଳିଲା କି କ'ଣ କଲା?
ଅଜୟ କୁମାର ଦାସ। ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା ଆଉ।
କ'ଣ ଦେଖିଲ ଆସିଲା ବେଳକୁ?
ଆସିଲା ବେଳକୁ ରସି ଦେଇଛନ୍ତି ଆଉ।
ତମ ନାଁରେ କାହିଁ ଅଭିଯୋଗ ହେଇଛି?
ଆଉ ମୁଁ ଆଜ୍ଞା ଘରେ ଥିଲି ଆଉ।
ହୁଁ?
ମୁଁ ଆସିକି ଦେଖିଲି, ମୁଁ ଖୋଲିଲି ଆଉ।
ତମେ ଖୋଲିଥିଲ?
ହଁ।
କ'ଣ ପାଇଁ ବୋହୁ, କ'ଣ ହେଇଥିଲା ଘଟଣା?
କିଛି ନାହିଁ ତ, ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି?
କବାଟ ଖୋଲିଲା ପରେ କ'ଣ ଦେଖିଲ?
ନାଗିଛି ମୁଁ ସେଇଠୁ, ହଁ।
କୋଉଠି ଲାଗିଛି?
ବେକରେ।
ଖବର ଦେଇଥିଲ? ବାପଘରକୁ ଖବର ଦେଇଥିଲ?
ହଁ।
ତମ ନାଁରେ କାହିଁ ଅଭିଯୋଗ କଲେ?
କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।